ଏବେ ଚେଷ୍ଟା କରୁଛି, ଦେଖିବା। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ। ସାର୍ଙ୍କୁ ଛାଡ଼ି ଦେଇକି ଆସିବା।
ଦିୱାନୀ ମନ କହେ, ତୋ ବିନା ମୁଁ କିଛି ନୁହେଁ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ତ ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ ଆଜି ତ ସାର୍ଙ୍କର ଡ୍ୟୁଟି ଅଛି, ସେ ତ ପଳେଇବେ ଡ୍ୟୁଟି। ଆଉ ଆମେ ଦୁଇ ଜଣ, ପୁଅର ମୋର ସବୁ କାମ। ମୁଁ ତ ଭିଡ଼ିଓ କିଛି ଦିନ ହେଲା ଦେଉନଥିଲି, 15 ଦିନ ହେବ। ମୁଁ ଏମିତି କହୁଛି ହିଁ ଦେଇପାରୁନି, ମୋତେ କେହି ବି ଖରାପ ଭାବିବେନି, ସମସ୍ତଙ୍କୁ ସେଥିପାଇଁ ସରି। ଏବେ ମୁଁ ଭାବୁଛି ଭିଡ଼ିଓ କଣ୍ଟିନ୍ୟୁସ୍ କରିବି ବୋଲି। ଆଉ କାରଣ କ'ଣ କି ପୁଅର ବି ପରୀକ୍ଷା ରହିଯାଉଛି, ସେଥିପାଇଁ ମୁଁ ଦେଇପାରୁନି। ହସୁଛନ୍ତି ମିଷ୍ଟର ଖାଲି। ଆଉ ପରୀକ୍ଷା ରହିଯାଉଛି, ସେଥିପାଇଁ ବି ମୁଁ ଟିକେ ଦେଇପାରୁନି। ତାର ଏକ୍ଜାମ୍ ସବୁବେଳେ ରହୁଛି, ୱିକଲି ରହୁଛି, ସବୁବେଳେ ରହୁଛି, ମୁଁ ତ ଦେଇପାରୁନି। ଏବେ ଚେଷ୍ଟା କରୁଛି ସବୁବେଳେ ମୁଁ ଆପଣଙ୍କୁ ଦେବି। ତାପରେ ଏପଟ ସେପଟ କାମ ବି ବହୁତ ରହୁଛି, ସେଥିପାଇଁ ମୁଁ ଦେବିନି। ଏବେ ଚେଷ୍ଟା କରୁଛି, ଦେଖିବା। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କ'ଣ କରିବା, ଷ୍ଟାର୍ଟ କରିବା। ଆଉ ହିରୋ ତ ଖାଲି ହସ, ଆଉ ହିରୋଙ୍କର ଖାଲି ହସ। ତମେ କ'ଣ କହିବ କି? ଏବେ ସକାଳେ ବ୍ରେକଫାଷ୍ଟ ତିଆରି କରୁଛି, ଆଉ ପରଟାକୁ ଅଣ୍ଡା, ଏମିତି ପରଟା ଅଣ୍ଡା ହିଁ କରୁଛି। ଏବେ ମଟନ୍ ତାପରେ ଆଣିଛନ୍ତି ଅଛି, ମଟନ୍ ବି ହେବ। ଅଣ୍ଡା ହିଁ କରୁଛି, ଅଣ୍ଡା ଆମଲେଟ୍ ହିଁ ହେଉଛି। ଡ୍ୟୁଟି ପଳେଇବେ, ବାହାରିଲେଣି।
ବାଏ। କଣ କରୁଛ?
ସାର୍ଙ୍କର ଏତିକ ଡ୍ରେସ୍ ଆଇରନ୍ ଦିଆହେବ ବୋଲି ନେଇନାହାନ୍ତି। ଦେଖ, ସବୁ ଗଦେଇଛନ୍ତି, କେମିତି ଆଇରନ୍ ଦେବା ପାଇଁ ନେବେ। ଏଇନେ ନେଇକି ଯିବ? ହଁ, ସାର୍ ଆଇରନ୍ ଦେବା ପାଇଁ ତାଙ୍କ ଡ୍ରେସ୍ ଗୁଡ଼ା ସବୁ ନେଇକି ଯିବେ। ପୁଅର ବି ଦେଇଦିଅ, ପୁଅର ବି ଆଉ ଦୁଇଟା ଅଛି, ତାକୁ ବି ନେଇଯିବ।
ଭିତରେ ଗୋଟେ ଆଲଣା ଟଙ୍ଗା ହେଇଥାନି।
ସାର୍ଙ୍କର ଏତିକି ତାଙ୍କର ନେବେ।
ଧରେ।
ନେ ନେ, ନଉନା ଟିକେ, ନେ ଟିକେ ପସେଇ ଦିଅ ତମ ପୁଅର। ପୁଅର ବିରା। ସାର୍ ଖାଇକି ରେଡ଼ି ହେଇକି ବାହାରି ସାରିଲେଣି। ସାର୍ଙ୍କୁ ଛାଡ଼ି ଦେଇକି ଆସିବା। ନା। ପଳେଇଲେ ସାର୍ ତ ଏବେ ଡ୍ୟୁଟି ପଳେଇଲେ, ମଟନ୍ ଆଣିକି ଦେଇ ଦେଇଛନ୍ତି। ତାପରେ ଏବେ ହେବ, ତାପରେ ପୁଅ ବି ପୁଣି ଖାଇକି ସ୍କୁଲ ଯିବ। ଆଉ ଆସିକି 8:30 9ଟା ହେଇଗଲାଣି। ଏବେ ଯିବି, ପୁଅ ପାଇଁ ପୁଣି ମଟନ୍ କରିବି, ତାପରେ ସେ ଖାଇକି ଯିବ। ସାର୍ ବି ଅଫିସ୍ ପଳେଇଲେ। ଏବେ ପୁଅ ବି ଯାଇଛି ଟ୍ୟୁସନ୍, ସିଏ ଆସିବ 10ଟା ବେଳକୁ। ଆସିଲେ ସେ ପୁଣି ଖାଇବ ପିଇବ ଯିବ। ମୋ ପୁରା ଭିଡ଼ିଓ। ତେଲ ଏଇଠି ଥିଲେ ଯାଇଥାନ୍ତୁ ଦେଖିବା ପାଇଁ। ସେ ଯେଉଁ ଏୟାର ଶୋ ଯେଉଁ ହେଉଛି ଆଜି, ଏ ବାବା ଥିଲେ ଯାଇଥାନ୍ତୁ।
ଏଇଆ ସବୁ ଏୟାର ଶୋ ହଉଛି ଉପରେ।
ଏରା ଗଲା, ସେଠିକି ଯିବ ଏଇନେ। ସେଠି ଗଲା ପରେ ତାପରେ ଶୋ ଷ୍ଟାର୍ଟ ହେବ 11ଟାରୁ ନା କ'ଣ ବା। ଏରା ସବୁ ଯାଉଛି, 9ଟା ଯିବ। 9ଟା ଗଲା ପରେ ତାପରେ ଯାଇକି ଏଠି ଶୋ ଷ୍ଟାର୍ଟ ହେବ।
9ଟା?
ହଁ।
ଆହୁରି ଆହୁରି।
ଆଉ ଗଲାଣି, କେତେଟା ଗଲାଣି କେଜାଣି, ଗଲାଣି ବହୁତ।
ହଁ, ଗଲାଣି ପା 3ଟା 4ଟା ବେଳେ ଗଲାଣି ଦେଖୁଛି।
ଟ୍ୟୁସନ୍ ସାରିକି ବାବା ଆସିଗଲେ ଏବେ।
ବାବା, ମୁଁ ତ ମୋ ବାବା ଦେଖାଯାଉଛି।
ଆଉ ମୋ ବାବା, ତୁ ମୋ ବାବା ନା?
ମୋ ପୁଅ ବାବା।
ହୁଁ, ଏଇ ପୁଣି ହେଇ ଦେଖ।
କାହିଁକି?
ପୁଣି ହେଇ ଆଇଲା।
ଏ ସାର ଘରେ ମେଞ୍ଚେ ବସିକି।
ଏଇ ଯାଉଛି।
ଯାଉଛି ଲୋ।
ଏଇଠି ତ ଦେଖା ହଉନି ନା, ଏଇନେ ବି ଦେଖାଯାଉନି।
ଦେଖନ୍ତୁ ଆପଣମାନେ।
ପୁରା ରେଡ଼ି। ନେପୁ ଖାଇବ। ବାବା ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। ବାବା ରେଡ଼ି?
ହଁ, ଗାଡ଼ି ଚାବି।
ଗାଡ଼ି ଚାବି ବାହାରେ ଅଛି। ଆଜି ଗାଡ଼ିରେ ତୁ ଆଉ ଯେଉଁ ଫୋନ୍ ନେଇକି ଯିବି ନା କ'ଣ? ଗାଡ଼ି ଚଲେଇଲା ବେଳେ ଫୋନ୍ ନେ, ଫୋନ୍ ନେବିନି, ଏମିତି ଏଇଠି ଏଣ୍ଡ କରିଦେବି।
ତମେ
ଫୋନ୍ ନେବିନି, ଆସ ଯିବା, ଟାଇମ୍ ହେଇଗଲା।
ତମେ
ପୁରା 12ଟା ହେଇଗଲା ଦେଖନ୍ତୁ। ଆସେ, ଚାଲ।
ହଁ, ମୁଁ ଏତେ କହିଲିଣି ତ ନେଇଯିବା।
ଚલો ଚલો।
ଫୋନ୍ ନେଇକି ଯିବା।
ଚାଲ।
ଏଇଠି ଏଣ୍ଡ କରିଦେଲେ ସେମାନେ ଦୁଃଖ ହେଇଯିବ ନା। ତାହେଲେ ଏଇଠି ଏଣ୍ଡ କରିଦେଲେ।
ଚାଲ, ବୁଟ୍ ପିନ୍ଧ।
ଏଟା ତ ବାଲି ଜାଗା, ବାଲି ବାଲି ଲାଗୁଛି। ମାମା, ଚାଲ ନେଇକି ଯିବା ଫୋନ୍। ମାମା, ଟିକେ ଦେଖେଇଦବା। ଆଉ କଣ?
ମଟନକୁ ନାନ୍ ରାତି ଡିନରରେ। ଆଜି ଏ ବେଟା କହିଲେ କି ନାନ୍ ଖାଇବୁ। କ'ଣ ଖାଇବୁ କହିଲୁ?
ନାନ୍।
ନାନ୍ ଖାଇବ ବୋଲି କହିଲା, ମଟନକୁ ନାନ୍।
ଖାଇବି।
ମୁଁ ଆପଣଙ୍କୁ ଦିନ ସାରାର ପୁରା ଅପଡ଼େଟ୍ ଦେଇଦେଲି। ତାପରେ ମୁଁ ବି ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରୁଥିବେ। ମୁଁ ସେପଟେ ଯେତେ ଯେଉଁ କ୍ଲିପ୍ ଦୁଇଟା ରଖିଥିଲି। ଆଉ ଯଦି ସବୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ମେନ୍ ଥିଙ୍ଗ ସବସ୍କ୍ରାଇବ୍ କରିବେ। ସେମିତି ଭଲ ପାଇବା ଦେବେ, ସବୁବେଳେ ଭଲ ପାଉଥିବେ। ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।